ଆସନ୍ତା 4 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବରଗଡ଼ରେ ଇଥାନଲ ପ୍ଲାଣ୍ଟର କରିବେ ଉଦ୍ଘାଟନ। ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ବ୍ୟାପକ ପ୍ରସ୍ତୁତି। ତ୍ରୁଟି ଥିବା ପାଠ୍ୟପୁସ୍ତକ ଛପାଯିବନି। ଯେଉଁଠି ତ୍ରୁଟି ହୋଇଛି ସଂଶୋଧିତ ତଥ୍ୟ ଫଟୋ ପ୍ରତି ସ୍କୁଲକୁ ଯୋଗାଇ ଦିଆଯିବ କହିଲେ ଗଣଶିକ୍ଷା ମନ୍ତ୍ରୀ। ସେପଟେ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲା ଶିକ୍ଷକ ସଂଘ। ବିଜେଡିରେ ସୁଜାତା ରାଉତଙ୍କ ଯୋଗଦାନ ପରେ ଦଳରେ ଉତ୍ସାହ। ଶଙ୍ଖ ଭବନରେ ସୁଜାତାଙ୍କୁ ଶୁଭେଚ୍ଛା ଜଣାଇବାକୁ ନେତା ଓ କର୍ମୀଙ୍କ ଭିଡ଼। ପରେ ଜିଲ୍ଲା ଗସ୍ତ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରୁଛି ଦଳ। ରାଜଧାନୀରେ ପୁଣି ବୀଭତ୍ସ ହତ୍ୟାକାଣ୍ଡ। ଖଣ୍ଡଗିରି କୋଳଥିଆ ଛକରେ ମନ୍ଦିର ସେବକ ତାଙ୍କ ପୁଅଙ୍କୁ ଆକ୍ରମଣ। ଲୁହା ରଡ୍ରେ ପିଟି ପିଟି ପୁଅ କୃଷ୍ଣଚନ୍ଦ୍ର ପାଢ଼ୀଙ୍କୁ ହତ୍ୟା। ଦୁର୍ବୃତ୍ତଙ୍କ ମାଡ଼ରେ ଆହତ ବାପା ଓ ଝିଅ ଉଦ୍ଧାର। ବହୁଚର୍ଚ୍ଚିତ ରମାଦେବୀ ମହିଳା କଲେଜ ଛାତ୍ରୀ ଝରାଫୁଲ ନାୟକ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍। 1 ଲକ୍ଷ ଟଙ୍କା ଜରିମାନା। ସହଯୋଗ କରିଥିବା ଅମରେଶ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ। ସ୍ନାନ ମଣ୍ଡପରେ ଶ୍ରୀଜୀଉ ରତ୍ନସିଂହାସନରୁ ସ୍ନାନବେଦୀକୁ ଆସିଲେ ମହାପ୍ରଭୁ। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଭକ୍ତମୟ ଶ୍ରୀକ୍ଷେତ୍ର, ଶୃଙ୍ଖଳା ଓ ସୁରକ୍ଷା ପାଇଁ ବ୍ୟାପକ ସୁରକ୍ଷା। ଏବଂ ଓଡ଼ିଶାରେ ଆସୁଛି ପଲିଟିକାଲ ଥ୍ରିଲର। ବର୍ତ୍ତମାନ ସମୟର ରାଜନୈତିକ ପାଣିପାଗକୁ ନେଇ ପ୍ରସ୍ତୁତ ସିନେମା ପଶାପାଲି। ଖେଳ ରାଜନୀତିର ହେଲା ମୁହୂର୍ତ୍ତ। ପୁଣି ଅଭିନୟ ଦୁନିଆକୁ ଫେରିଲେ ନାରୀ ନେତ୍ରୀ ଶ୍ରୀମୟୀ।